ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପ୍ରାୟତଃ ଆମେ ସମସ୍ତେ ଷ୍ଟ୍ରେଟ୍ ଅଫ୍ ହରମୁଜ ବିଷୟରେ ଉଣାଧିକେ ଶୁଣିଥିବେ ଏବଂ ଜାଣିଥିବେ। କେବଳ ହରମୁଜ ପାଇଁ ସାରା ବିଶ୍ୱ କେମିତି ପ୍ରଭାବିତ ହେଲା, ଆମେ ଜାଣିବା ଯେ ବିଶ୍ୱର ଟପ୍ 5 ଗ୍ଲୋବାଲ ଟ୍ରେଡ୍ ରୁଟ୍ ବା ମେରିଟାଇମ୍ ପ୍ୟାସେଜ୍, ଯାହା ସାରା ବିଶ୍ୱ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ନମ୍ବର 1 ହେଲା ସୁଏଜ୍ କେନାଲ। ଏହା ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟ୍ରେଡ୍ ରୁଟ୍। 193 କିଲୋମିଟର ଲେନ୍ଥ ବିଶିଷ୍ଟ ଏହି କେନାଲ ଇଜିପ୍ଟ ସରକାରଙ୍କ କଣ୍ଟ୍ରୋଲରେ। ବିଶ୍ୱର 12 ପ୍ରତିଶତର ଗ୍ଲୋବାଲ ଟ୍ରେଡ୍ ସୁଏଜ୍ କେନାଲ ଉପରେ ନିର୍ଭର କରେ। ଏବଂ ନମ୍ବର 2, ଷ୍ଟ୍ରେଟ୍ ଅଫ୍ ହରମୁଜ। ବିଶ୍ୱର 20% କ୍ରୁଡ୍ ଅଏଲ୍ ଏହି ରୁଟ୍ ଉପରେ ନିର୍ଭର କରେ। ହରମୁଜ ବିଷୟରେ ପ୍ରାୟତଃ ସମସ୍ତେ କିଛି କିଛି ଜାଣିଥିବେ, କାରଣ ହରମୁଜ ବନ୍ଦ କରି ଇରାନ ଏବଂ ଆମେରିକା ସାରା ବିଶ୍ୱକୁ କେମିତି ନାକେଦମ କରୁଛନ୍ତି ଆମେ ଜାଣିଛେ। ନମ୍ବର 3 ହେଉଛି ମାଲାକା ଷ୍ଟ୍ରେଟ୍, ଯାହା ବିଶ୍ୱର ସବୁଠୁ ବ୍ୟସ୍ତବହୁଳ ରୁଟ୍। ବିଶ୍ୱର 25 ପ୍ରତିଶତର ଟ୍ରେଡ୍ ଏ ରୁଟ୍ରେ ହୁଏ। 930 କିଲୋମିଟର ଲେନ୍ଥର ଏ ରୁଟ୍ ବେଶ ଗୁରୁତ୍ୱପୂର୍ଣ୍ଣ ଚୀନ ପାଇଁ। ଚାଇନାର 90% ଟ୍ରେଡ୍ ଏ ରୁଟ୍ ଉପରେ ନିର୍ଭର କରେ। ନମ୍ବର 4 ହେଉଛି ପାନାମା କେନାଲ। ବିଶ୍ୱର 5 ପ୍ରତିଶତର ଟ୍ରେଡ୍ ଏ ରୁଟ୍ରେ ହୁଏ, କିନ୍ତୁ ଆମେରିକା ପାଇଁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ, ଦର୍ଶକ ବନ୍ଧୁ, କାରଣ ଆମେରିକାର 40%, 40% କାରବାର ଏ ପାନାମା କେନାଲ ଉପରେ ନିର୍ଭର କରେ। ଏବଂ ନମ୍ବର 5 ହେଉଛି ତାଇୱାନ ଚୋକ୍ ପଏଣ୍ଟ। ଯେହେତୁ ତାଇୱାନ ହେଉଛି ବିଶ୍ୱର ସେମି କଣ୍ଡକ୍ଟର ବାଦଶାହ, ବିଶ୍ୱର 65% ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ତାଇୱାନ କରେ, ତେଣୁ ଏ ରୁଟ୍ ବନ୍ଦ ହେଲେ ସାରା ବିଶ୍ୱର ସେମି କଣ୍ଡକ୍ଟର ଶିଳ୍ପ ପ୍ରଭାବିତ ହେବ।